ଓଡ଼ିଆର ପରିଚୟ, ଓଡ଼ିଆର ସ୍ୱାଭିମାନର ପ୍ରତୀକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସମଗ୍ର ବିଶ୍ୱରେ ଆଜି ଓଡ଼ିଆଟିଏ ଯଦି ପରିଚୟ କାହାରି ନାଁରେ ପାଉଥାଏ, ତାହେଲେ ସିଏ ହେଉଛନ୍ତି ଆମ ମହାପ୍ରଭୁ ଜଗନ୍ନାଥ। ସମ୍ପୂର୍ଣ୍ଣ ଓଡ଼ିଆ ସନାତନୀ ହିନ୍ଦୁମାନଙ୍କର ଆସ୍ଥାର କେନ୍ଦ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀମନ୍ଦିର। ଆପଣମାନେ ବିଗତ କିଛି ବର୍ଷ ଧରି ଯେଉଁଭଳି ଭାବରେ ଶ୍ରୀମନ୍ଦିର ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ବହୁବିଧ ସମସ୍ୟା, ବହୁବିଧ ଅନାବଶ୍ୟକ ବିଶୃଙ୍ଖଳା ମାନବକୃତ ଭାବରେ ଆରମ୍ଭ ହେଇଛି, ଇଏ ନିଶ୍ଚିତ ଭାବରେ ଆଜି ଦିନରେ ଓଡ଼ିଆମାନଙ୍କ ପାଇଁ, ଜଗନ୍ନାଥ ପ୍ରେମୀମାନଙ୍କ ପାଇଁ ବ୍ୟଥା ଆଉ ବେଦନାର ବିଷୟ। କାରଣ ଆପଣମାନେ ଦେଖନ୍ତୁ, ଯଦି ମୁଁ ଆପଣମାନଙ୍କୁ ମନେ ପକାଇବା ପାଇଁ ଚାହିଁବି, 2014ରେ ଦର୍ଶନ ଏବଂ ସ୍ପର୍ଶ ପ୍ରସଙ୍ଗରେ ପୂଜ୍ୟପାଦ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କର ନିର୍ଣ୍ଣୟ ପରେ ଯେଉଁଭଳି ଭାବରେ ତାଙ୍କୁ ରଥ ଉପରକୁ ଚଢ଼େଇ ଦିଆଗଲା ନାହିଁ, ଯେଉଁ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଶ୍ରୀମନ୍ଦିର ବ୍ୟବସ୍ଥାବଳୀର ଅଭିନ୍ନ ଅଙ୍ଗ ଏବଂ ଯାହାଙ୍କୁ କୌଣସି ପ୍ରକାରର ଧାର୍ମିକ ସଙ୍କଟ ଆସିଲେ, ସମସ୍ୟା ଆସିଲେ ଯାହାଙ୍କୁ ପଚାରି କରାଯିବ ବୋଲି ସ୍ୱତଲିପିରେ ଲିପିବଦ୍ଧ ହେଇଛି, ଯାହାକୁ ମାନ୍ୟବର ହାଇକୋର୍ଟ, ସୁପ୍ରିମକୋର୍ଟ ମଧ୍ୟ ପରବର୍ତ୍ତୀ ସମୟରେ ତାଙ୍କ ରାୟରେ ପ୍ରକାଶ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟ, 14 ମସିହାରେ ତାଙ୍କୁ ରଥ ଉପରେ ଚଢ଼େଇ ଦିଆଗଲା ନାହିଁ, ଅପମାନଜନକ ସ୍ଥିତି ତିଆରି କରାଗଲା। 2015 ମସିହାରେ ଆପଣମାନେ ଦେଖିଲେ ବ୍ରହ୍ମ ବିଭ୍ରାଟ ଭଳି ଏକ ଚରମ ପ୍ରସଙ୍ଗ, ଯେଉଁଥିପାଇଁ ସମଗ୍ର ବିଶ୍ୱରେ ଓଡ଼ିଆମାନେ ଜଗନ୍ନାଥ ସଂସ୍କୃତିକୁ ନିନ୍ଦିତ ହେବାକୁ ପଡ଼ିଲା। ତାପରେ ପରେ ଆସିଲା କରୋନା ମହାମାରୀ। କରୋନା ମହାମାରୀ ସମୟରେ ବିନା ଭକ୍ତରେ ରଥଯାତ୍ରା କରିବା ପାଇଁ ସବୁ ପ୍ରକାରର ପ୍ରସ୍ତାବ ଆସୁଥିବା ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାର ଦାମୀ ଓକିଲ ଦେଇ ସୁପ୍ରିମକୋର୍ଟରେ ଷଡ଼ଯନ୍ତ୍ର ପୂର୍ବକ ରଥଯାତ୍ରା ବନ୍ଦ କରିବାର ଯେଉଁ ଅଭିଯାନ ଚଲେଇଥିଲେ, ତାହା ମଧ୍ୟ ପର୍ଦ୍ଦାଫାଶ ହେଲା। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ଓଡ଼ିଆମାନଙ୍କର ଭାବାବେଗ, ଶେଷରେ ସୁପ୍ରିମକୋର୍ଟ ତାଙ୍କର ରାୟକୁ ପରିବର୍ତ୍ତନ କରି ବିନା ଭକ୍ତରେ ରଥଯାତ୍ରା କଲେ। ସେ ସମୟରେ ମଧ୍ୟ ରାଜ୍ୟ ସରକାରଙ୍କର ଦୋହରା ଚରିତ୍ରକୁ ଆମେମାନେ ସମସ୍ତେ ଦେଖିଛନ୍ତି। ଏବଂ ତତ ପରେ ପରେ ଆପଣମାନେ ଦେଖିଥିବେ, ମଠ ଏବଂ ମନ୍ଦିର, ଶ୍ରୀମନ୍ଦିର ସଂସ୍କୃତିରେ ମଠ ଏବଂ ମନ୍ଦିର ସଂସ୍କୃତି ହେଉଛି ଐତିହ୍ୟ ସମ୍ପନ୍ନ ଏବଂ ଅଭିନ୍ନ ଅଙ୍ଗ। କିନ୍ତୁ ଯେଉଁଭଳି ଭାବରେ ନିଜକୁ ଐତିହାସିକ ପୁରୁଷ ବନେଇବା ପାଇଁ ପ୍ରାଚୀନ ପରମ୍ପରା ସମ୍ପନ୍ନ ମଠ ଗୁଡ଼ିକୁ ଭଙ୍ଗାଗଲା, ଧୂଳିସାତ କରାଗଲା ଏବଂ ଐତିହ୍ୟ ଗୁଡ଼ିକୁ ଭୁଲୁଣ୍ଠିତ କରାଗଲା, ଆମେ ସମସ୍ତେ ତାକୁ ଆଖି ଆଗରେ ଦେଖିଛନ୍ତି। କ'ଣ କୁହାଗଲା ନା, ଆମେ ଶ୍ରୀମନ୍ଦିରକୁ ସୌନ୍ଦର୍ଯ୍ୟକରଣ କରିବୁ, ପରିକ୍ରମା ପ୍ରକଳ୍ପ କରିବୁ। ବିକାଶକୁ ସବୁବେଳେ ସ୍ୱାଗତ, ବିକାଶ ହେବା ଦରକାର, କିନ୍ତୁ ବିକାଶ ନାମରେ ବିନାଶକୁ ଆଦୌ ଗ୍ରହଣ କରାଯାଇପାରିବ ନାହିଁ। ଆପଣମାନେ ଦେଖନ୍ତୁ, ମଠ ଗୁଡ଼ିକୁ ଭାଙ୍ଗି ଯେଉଁ ବିକାଶର ସ୍ୱପ୍ନ ଆମକୁ ଦେଖେଇଲେ, ଚାରିଆଡ଼େ କେବଳ ଟାଇଲ୍ସ ବିଛା ହେଲା, ଚାରିଆଡ଼େ କେବଳ ଫୁଲ କୁଣ୍ଡ, ପ୍ଲାଷ୍ଟିକ ଫୁଲ କୁଣ୍ଡ ଲଗାଗଲା, ପ୍ଲାଷ୍ଟିକ ଫୁଲ ଦେଖାଗଲା ଏବଂ ଶ୍ରୀମନ୍ଦିର ସମ୍ମୁଖ ଭାଗକୁ, ବଡ଼ ଦାଣ୍ଡକୁ ସେଲ୍ଫି ପଏଣ୍ଟ ବନାଗଲା। ମୁଁ କହିବା ପାଇଁ ଚାହେଁ, ଇଏ ଯେଉଁ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ଚାରିଧାମ ଭିତରୁ ଶ୍ରେଷ୍ଠ ଧାମ ବୋଲି କୁହାଯାଉଛି ଏବଂ ସମଗ୍ର ଭାରତବର୍ଷ କାହିଁକି, ସମଗ୍ର ବିଶ୍ୱର ଆକର୍ଷଣର କେନ୍ଦ୍ର। ରାଜ୍ୟ ସରକାର ୟାକୁ ସବୁବେଳେ ଏକ ପର୍ଯ୍ୟଟନ କ୍ଷେତ୍ରର ଉନ୍ନତି କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଏ ଶ୍ରୀକ୍ଷେତ୍ର ହେଉଛି ବିଶ୍ୱର ଆଧ୍ୟାତ୍ମିକ ରାଜଧାନୀ, ଆଧ୍ୟାତ୍ମିକ କେନ୍ଦ୍ର। ଇଏ କେବେ ପର୍ଯ୍ୟଟନ କେନ୍ଦ୍ର ହେଇପାରିବ ନାହିଁ। ଇଏ ଏକ ତୀର୍ଥସ୍ଥଳ, ଇଏ ହେଉଛି ଧାମ। ଆମର ଆଗ୍ରହ ରହିବ, ରାଜ୍ୟ ସରକାର ୟାକୁ ତୀର୍ଥ ରୂପରେ ଗଢ଼ି ତୋଳିବା ପାଇଁ ଯେଉଁ ପାରିପାର୍ଶ୍ୱିକ ବ୍ୟବସ୍ଥା କରିବା ଦରକାର, ତାକୁ ସେ କରନ୍ତୁ। କିନ୍ତୁ ସୁରା ସୁନ୍ଦରୀ ନାଁରେ ପର୍ଯ୍ୟଟନ କ୍ଷେତ୍ରର ବିକାଶ କରି ଯଦି ୟାକୁ ଭୋଗ କ୍ଷେତ୍ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଦୌ ଏହା ଗ୍ରହଣଯୋଗ୍ୟ ନୁହଁ। ଇଏ ରାଜ୍ୟ ସରକାରଙ୍କର ଏକ ଦୁର୍ବଳ ମାନସିକତା ବୋଲି ଆମେ କହିବୁ। କାରଣ ମନ ଭିତରେ ଚାଲୁଥିବା ସମସ୍ତ ବିଷୟ ବାହାରକୁ ପ୍ରକଟିତ ହୁଏ। ଆମେ ବୁଝିବୁ ଯେ ବାସ୍ତବରେ ରାଜ୍ୟ ସରକାର ବିକାଶ ନୁହଁ, କେବଳ ଅର୍ଥ ରୋଜଗାର କରିବା ପାଇଁ ଶ୍ରୀକ୍ଷେତ୍ର ଏବଂ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରକୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ଯାହା କେବେ ହେଲେ ଓଡ଼ିଆମାନେ ଗ୍ରହଣ କରିବେ ନାହିଁ, ଜଗନ୍ନାଥ ଭକ୍ତମାନେ ଗ୍ରହଣ କରିପାରିବେ ନାହିଁ। ତାପରେ ପରେ ଆପଣମାନେ ଦେଖୁଛନ୍ତି ଯେଉଁଭଳି ଭାବରେ ଏବେ ଏସବୁ କଥା ପରେ ଯେଉଁଭଳି ଭାବରେ ଆପଣ ଦେଖିଥିବେ, ଦର୍ଶନ କରିବା ନାଁରେ ଶୃଙ୍ଖଳା ଦର୍ଶନ ବ୍ୟବସ୍ଥାର ଦ୍ୱାହି ଦେଇ ଘଣ୍ଟା ଘଣ୍ଟା ଭକ୍ତମାନଙ୍କୁ ଅକଥନୀୟ ଅତ୍ୟାଚାର କରୁଛନ୍ତି ଏ ପ୍ରଶାସନ, ଏ ସରକାର। ଆପଣମାନେ ଆପଣଙ୍କର ଗଣମାଧ୍ୟମରେ ଆମେ ଦେଖିଛୁ, ଲୋକେ କହିଛନ୍ତି 4 ଘଣ୍ଟା 5 ଘଣ୍ଟା ଠିଆ ହେଲା ପରେ ଆମେ ଆଉ ପୁରୀ ଆସିବୁନି, ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ପୂର୍ବ ପରମ୍ପରା ଅନୁସାରେ ଆମର ପୂର୍ବଜମାନେ ଶ୍ରୀମନ୍ଦିରର ଚାରିପଟେ ଚାରୋଟି ଦ୍ୱାରର ବ୍ୟବସ୍ଥା ରଖିଛନ୍ତି। ଲକ୍ଷ ଲକ୍ଷ ଲୋକ ଖୁବ୍ ଆନନ୍ଦରେ ଦର୍ଶନ କରିକିରି ପୁଣି ବାହାରି ଆସିପାରିବେ। କିନ୍ତୁ କୌଣସି ପ୍ରକାରର କାରଣ ନଥାଇ ତିନୋଟି ଦ୍ୱାର ବନ୍ଦ କରି ଗୋଟିଏ ଅନିଚ୍ଛାକୃତ ଭିଡ଼ ଗହଳି କରେଇ କେବଳ ଲୋକମାନଙ୍କୁ ହନ୍ତସନ୍ତ କରାଯାଉଛି। ଲାଗୁଛି ଯେମିତି ମନ ଭିତରେ ଜଗନ୍ନାଥଙ୍କ ପାଖରୁ ଓଡ଼ିଆମାନଙ୍କୁ, ଜଗନ୍ନାଥଙ୍କ ପାଖରୁ ଭକ୍ତମାନଙ୍କୁ ଅଲଗା କରିବାର ଏକ ଷଡ଼ଯନ୍ତ୍ର ଚାଲୁଛି ଏବଂ ସେଇ ଷଡ଼ଯନ୍ତ୍ରର ଶିକାର ଓଡ଼ିଆ ଭକ୍ତମାନେ ହେଉଛନ୍ତି, ଯାହା ନିଶ୍ଚିତ ଭାବରେ ଗୋଟିଏ ନିନ୍ଦାର ବିଷୟ। ୟା ଉପରେ ଶୃଙ୍ଖଳିତ ଏଇ ଦର୍ଶନ ବ୍ୟବସ୍ଥା ଇଏ ଗୋଟିଏ ପ୍ରହେଳିକା ସାଜିଛି। ଆପଣମାନେ ଏବେ ଏବେ ଦେଖିଥିବେ, ଯେଉଁ ପ୍ରସଙ୍ଗ ଆଜି ଦିନରେ ସମସ୍ତ ଓଡ଼ିଆ ଜନମାନସରେ ଆଲୋଚନାର ବିଷୟବସ୍ତୁ ହେଇଛି, ତାହା ହେଉଛି ରତ୍ନଭଣ୍ଡାର ପ୍ରସଙ୍ଗ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ପୂର୍ବଜମାନେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦାକ୍ଷିଣାତ୍ୟ ବିଜୟ ପ୍ରାପ୍ତ କରି, ସେ ରାଜା କପିଳେନ୍ଦ୍ର ଦେବ ହୁଅନ୍ତୁ, ରାଜା ମୁକୁନ୍ଦ ଦେବ ହୁଅନ୍ତୁ, ରାଜା ପୁରୁଷୋତ୍ତମ ଦେବ ହୁଅନ୍ତୁ, ସେମାନେ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଜର ସମ୍ପୂର୍ଣ୍ଣ ବିଜୟର ଶ୍ରୀ ଧନ ସମ୍ପତ୍ତି ରତ୍ନ ଅଳଙ୍କାରକୁ ସମର୍ପଣ କରିଦେଇଛନ୍ତି। ଅର୍ଥାତ୍ ଆମ ମହାପ୍ରଭୁଙ୍କ ପାଖରେ ଯେଉଁ ଭଣ୍ଡାର, ରତ୍ନ ଭଣ୍ଡାର, ଯେଉଁ ଭଣ୍ଡାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ବାହାର ରତ୍ନ ଭଣ୍ଡାର, ଗୋଟିଏ ଭିତର ରତ୍ନ ଭଣ୍ଡାର। ଏବଂ ଯେତେବେଳେ ବିଭିନ୍ନ ଆଡ଼ୁ ଦାବି ଉଠିଲା ଯେ ରତ୍ନ ଭଣ୍ଡାର ଖୋଲିବା ଦରକାର, ରତ୍ନ ଭଣ୍ଡାରରେ ରତ୍ନ କ'ଣ ଅଛି, ସୁରକ୍ଷିତ ଅଛି ନା ନାହିଁ, ସିଏ ସମ୍ପୂର୍ଣ୍ଣ ବିଷୟ ଜନମାନସ ଜାଣିବା ଦରକାର, ସର୍ବସାଧାରଣ ଜାଣିବା ଦରକାର। ଆପଣମାନେ ଜାଣିଛନ୍ତି, ଏ ଶେଷ ଥର ପାଇଁ 78 ମସିହାରେ ଏ ରତ୍ନ ଭଣ୍ଡାରର ଗଣତି ହେଇଥିଲା। କିନ୍ତୁ ନିୟମ କହୁଛି ପ୍ରତି 3 ବର୍ଷରେ ଥରେ ରତ୍ନଭଣ୍ଡାର ଖୋଲାଯିବା କଥା ଏବଂ ତାହା ଗଣତି ହେବା କଥା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଯାବତ ତାହା ହେଇପାରିଲା ନାହିଁ। ଏବଂ ଯେତେବେଳେ ସମ୍ପୂର୍ଣ୍ଣ ଲୋକମାନେ ତାଙ୍କର ଦାବି ଉପସ୍ଥାପନ କଲେ, ଚାରିଆଡ଼ୁ ଦାବି ଉଠିଲା ପରେ ସରକାର ଗୋଟିଏ ନୂଆ ନାଟକ ସଂରଚନା କଲେ। ସେ ନାଟକଟି କ'ଣ ଆପଣମାନେ ଜାଣିଛନ୍ତି ସମସ୍ତେ। ତତ୍କାଳୀନ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ଉପସ୍ଥିତିରେ କିଛି ଲୋକମାନଙ୍କୁ, ସେବାୟତ ରହିଲେ, ଅନ୍ୟାନ୍ୟ ଲୋକ ରହିଲେ, ତାଙ୍କୁ ବିଧିବଦ୍ଧ ଭାବରେ ସେମାନେ ପ୍ରସାଦ ମହାପ୍ରସାଦ ପାଇ ହିନ୍ଦୁ ରୀତିନୀତି ଅନୁସାରେ ଧୋତି ଗାମୁଛା ପିନ୍ଧିକିରି ଗଲେ ରତ୍ନଭଣ୍ଡାର ଖୋଜିବା ପାଇଁ, ଖୋଲିବା ପାଇଁ। କିନ୍ତୁ ଯାଇକିରି ଗୋଟେ ନୂଆ ନାଟକ ତିଆରି ହେଲା। କ'ଣ ନା ଆମ ପାଖରେ ଚାବି ନାହିଁ। ଅୟୋ ବାବୁ, ତମ ପାଖରେ ଯଦି ଚାବି ନଥିଲା, ତମେ ଗାମୁଛା ପିନ୍ଧିକିରି କୁଆଡ଼େ ଯାତ୍ରା କରିବା ପାଇଁ ଯାଇଥିଲ? ତା ଅର୍ଥ ତମେ ଓଡ଼ିଆ ଲୋକମାନଙ୍କୁ, ଭକ୍ତମାନଙ୍କୁ ଭକୁଆ ବନେଇବା ପାଇଁ ଚାହୁଁଛ। ଯେତେବେଳେ ସେ ଆନ୍ଦୋଳନ ଆହୁରି ତୀବ୍ର ହେଲା, ଯେତେବେଳେ ସରକାର ଦେଖିଲା ଆଉ ଭକୁଆ ବନେଇ ହେବ ନାହିଁ, ତତ୍କାଳୀନ ଜିଲ୍ଲାପାଳ ଗୋଟେ ଲଫାପା ଆଣିକିରି ଦେଖିଲେ, କହିଲେ ହଁ, ଆମକୁ ଡୁପ୍ଲିକେଟ୍ ଚାବି ମିଳିଗଲା। ଆଚ୍ଛା, ଯଦି ଡୁପ୍ଲିକେଟ୍ ଚାବି ମିଳିଗଲା, ତାହେଲେ ଏତେ ଦିନ ହେଇଗଲା ସେ ରତ୍ନ ଭଣ୍ଡାର ଆଜି ପର୍ଯ୍ୟନ୍ତ ଖୋଲା ହେଉନାହିଁ। ଏବଂ ଯେତେବେଳେ ତାହା ଯାଇ ହାଇକୋର୍ଟରେ ପହଞ୍ଚିଲା ଏବଂ ହାଇକୋର୍ଟ କହିଲେ ଯେ ତୁମେ ୟାକୁ ଗୋଟେ ହାଇଲି କମିଟି କରିକିରି 2 ମାସ ଭିତରେ ସେ କମିଟି ତିଆରି କର ଆଉ ତାରି ଆଧାରରେ ରତ୍ନଭଣ୍ଡାର ଖୋଲାଯାଉ। ଦୁର୍ଭାଗ୍ୟର ବିଷୟ, ସେପ୍ଟେମ୍ବର ମାସରୁ ଏ ରାୟ ପ୍ରକାଶ ପାଇଥିଲେ ମଧ୍ୟ ଏବେ ପ୍ରାୟ 3 ମାସ ବିତିବାକୁ ବସିଲାଣି, ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ହାଇଲି କମିଟି କରୁନାହାନ୍ତି। ଏବଂ ରାଜ୍ୟ ସରକାର କହିଛନ୍ତି, ଯେହେତୁ ରତ୍ନଭଣ୍ଡାର ଗୋଟିଏ ସ୍ପର୍ଶକାତର ପ୍ରସଙ୍ଗ ଏବଂ ଲୋକଙ୍କର ଭିଡ଼ ରହୁଛି, ତେଣୁ ଆମେ 2024 ରଥଯାତ୍ରା ବେଳେ ୟାକୁ ଗଣତି କରିବୁ। ଆପଣମାନଙ୍କ ପାଖରେ ସୂଚନା ଥାଉ, ଇଏ ଶେଷ ଥର ପାଇଁ ଯେଉଁ ରତ୍ନଭଣ୍ଡାର ଖୋଲା ହେଇଥିଲା, ତାହା ରଥଯାତ୍ରା ବେଳେ ଖୋଲା ହେଇନଥିଲା। ସେ ସମୟରେ 70 ଦିନ ଲାଗିଥିଲା ରତ୍ନ ଅଳଙ୍କାର ମରାମତି ଗଣତି ପାଇଁ। ତାହେଲେ 7 ଦିନ ଭିତରେ ସରକାର କେମିତି ପୁଣି ରତ୍ନଭଣ୍ଡାର ଖୋଲିକିରି ଗଣିବେ? ଅତଏବ ଇଏ ନିର୍ବାଚନୀ ବର୍ଷକୁ ପାର ହେଇକିରି କୌଣସି ପ୍ରକାରର ରିସ୍କ ନେବା ପାଇଁ ଚାହୁଁନାହାନ୍ତି ରାଜ୍ୟ ସରକାର। ଅର୍ଥାତ୍ ଓଡ଼ିଆମାନଙ୍କୁ ପୁଣି ଭକୁଆ ବନେଇବା ପାଇଁ ଇଏ ଗୋଟିଏ ନୂଆ ନାଟକ ସଂରଚନା କରୁଛନ୍ତି ବୋଲି ଆମ ମନ ଭିତରେ ସନ୍ଦେହ ଦୃଢ଼ୀଭୂତ ହେଉଛି। ଖାଲି ଆମ ମନରେ ନୁହଁ, ସମସ୍ତ ଭକ୍ତମାନଙ୍କ ଭିତରେ ସେଇ ଉଦ୍ବେଳନ। ଅର୍ଥାତ୍ ଯେହେତୁ ଆମ ସମସ୍ତଙ୍କର ମହାପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିର ହେଉଛନ୍ତି ଆସ୍ଥା ଏବଂ ବିଶ୍ୱାସର କେନ୍ଦ୍ର, ସରକାରଙ୍କର ଏ ଯେତେ ପ୍ରକାରର କାର୍ଯ୍ୟକଳାପ କେଉଁଠି ନା କେଉଁଠି ସନ୍ଦେହ ତଥା ଅବିଶ୍ୱାସ ତିଆରି କରୁଛି। ରାଜ୍ୟ ସରକାରଙ୍କର ଦାୟିତ୍ୱ ଏ ଅବିଶ୍ୱାସ ଏବଂ ସନ୍ଦେହକୁ ଦୂରୀଭୂତ କରି ଯାହା ବାସ୍ତବତା ତାହା ସମସ୍ତଙ୍କ ସାମ୍ନାରେ ରଖିବା ଦରକାର।